+2 ସେକେଣ୍ଡ ଇୟର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। +2 ସେକେଣ୍ଡ ଇୟର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ। ଆଜିର କ୍ଲାସ୍ ପିଲେ ଏମ୍ଆଇଏଲ୍ର କ୍ଲାସ୍। ଆଜିର କ୍ଲାସ୍ କ'ଣ ରହିଛି ପିଲାମାନେ ନା ପିଲେ, ଆଜିର କ୍ଲାସ୍ ରହିଛି ପିଲେ, ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଡିସ୍କସନ୍ କରିବା ହେଲା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା କ'ଣ ପିଲାମାନେ ନା, ଆମେ ଯେଉଁ ଟପିକ୍ ଉପରେ ଏବେ ଡିସ୍କସନ୍ କରିବା ସେ ଟପିକ୍ଟି ହେଉଛି ସର୍ଜନାତ୍ମକ ରଚନା। 5 ମାର୍କର ପ୍ରଶ୍ନ ପଡ଼ିବ ପିଲେ, 5 ମାର୍କର ପ୍ରଶ୍ନ ପଡ଼ିବ ସର୍ଜନାତ୍ମକ ରଚନା। +2 ସେକେଣ୍ଡ ଇୟର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନେ ସର୍ଜନାତ୍ମକ ରଚନା 5 ମାର୍କର ପ୍ରଶ୍ନ ଆସିବ ପିଲେ। ତିନୋଟି ପ୍ରଶ୍ନ ଦେବ ତୁମକୁ, ତିନୋଟିରୁ ଗୋଟେ କରିବ ପିଲେ, ବୁଝିପାରୁଛ ତ? ତିନୋଟି ଦେବ, ତିନୋଟିରୁ ଗୋଟିଏ କରିବ ପିଲାମାନେ ହେଲା। ତିନୋଟିରୁ ଗୋଟିଏ କରିବ, ତା ଦେହରୁ ଆମେ 5ରୁ 5 ପାଇବା। +3, ସରି, +2ର ସମସ୍ତ ଛାତ୍ରଛାତ୍ରୀମାନେ ତିନୋଟି ଦେବ, ଗୋଟିଏ କରିବା। ଏମ୍ଆଇଏଲ୍ ଯଦି 90+ ରଖିବାକୁ ଚାହୁଁଛ, ତାହେଲେ ଏଇଭଳି ପ୍ରଶ୍ନର ଉତ୍ତର ତୁମକୁ କରିବାକୁ ପଡ଼ିବ 5ରୁ 5 ମାର୍କ ଆଣିବା ପାଇଁ ପିଲେ ହେଲା। ତ ଦେଖ ପିଲାମାନେ, ଏ ଯେଉଁ ତିନୋଟି ଦେଇଛି ସର୍ଜନାତ୍ମକ ରଚନା ପ୍ରଶ୍ନ, ଏଇ ସର୍ଜନାତ୍ମକ ରଚନା ପ୍ରଶ୍ନରେ ପିଲାମାନେ ତମେ ତିନୋଟି ଯେଉଁ ଦେଇଛି ତା ଦେହରୁ ମୁଁ ତୁମକୁ ଆଜି ଯେଉଁ ଦୁଇଟି ପଢ଼େଇବି ସେ ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକିନା ପୂର୍ବର ଯେତେ ବର୍ଷ ଗୁଡ଼ିକ ଅଛି ପରୀକ୍ଷାରେ ଆସୁଛି, ପୂର୍ବରୁ ଯେତେ ବର୍ଷ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସୁଛି, ସେଇ ପ୍ରଶ୍ନ ଭିତରୁ ପରିଶ୍ରମ କ'ଣ ସେଇଥିରୁ ଆମେ ପିଲାମାନେ ସେଇଥିରୁ ଆମେ ଆଲୋଚନା କରିବା ଲଗାତାର ଭାବରେ, ଯେଉଁଟାକି ପରୀକ୍ଷା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ପିଲାମାନେ ହେଲା। ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ ନା, ମୋତେ ଯେତେ ମାଠିବୁ ମାଠ ପିଲେ, ମୋତେ ଯେତେ ମାଠିବୁ ମାଠ ପିଲାମାନେ, ବୁଝିପାରୁଛ ତ? ଓଡ଼ିଆରେ ଏହି ପ୍ରବଚନ ଏକ ହତାଶମୂଳକ, ମାନେ ଆମେ କେମିତି ଲେଖିବା ନା ଗୋଟେ ପ୍ରବଚନ ଦେଇକି ଲେଖିବା ପିଲେ, ଗୋଟେ ପ୍ରବଚନ ଟାଇପ୍ର ଓଡ଼ିଆରେ ଆମେ ଲେଖିବା, ତାକୁ ବର୍ଣ୍ଣନା କରିବା, ପାଖାପାଖି ଗୋଟେ ପେଜ୍ରୁ ଅଧିକ ଲେଖିବା, ଉଦାହରଣ ଦେଇକି ଲେଖିବା, ସମାଜକ ପ୍ରତି କିଛି ଏକ୍ଜାମ୍ପଲ୍ ଦେଇକି ଲେଖିବା, ସମାଜର କିଛି ଇଏ ଦେଇ ଲେଖିବା ପିଲାମାନେ, ବୁଝିପାରୁଛ ତ? ଦେଖ, ମୋତେ ଯେତେ ମାଠିବୁ ମାଠ ପିଲାମାନେ କ'ଣ ନା ପିଲେ, ଓଡ଼ିଆରେ ଏହି ପ୍ରବଚନ ଏକ ହତାଶମୂଳକ ଉକ୍ତି, ହତାଶମୂଳକ ଉକ୍ତି। ବହୁ ଚେଷ୍ଟା କରି ମଧ୍ୟ ଯଦି ଜଣେ ସୁଧୁରି ନଯାଏ କିମ୍ବା ତା'ର ଚରିତ୍ରର କୌଣସି ପରିବର୍ତ୍ତନ ଆସେ ନାହିଁ, ସେହିପରି କ୍ଷେତ୍ରରେ କୁହାଯାଏ ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଟା କାଟ। ମାନେ ଯେତେବେଳେ ଆମେ ଗୋଟେ ଲୋକକୁ ବାରମ୍ବାର କହୁଛେ, ତାକୁ ସୁଧୁରିବା ପାଇଁ କହୁଛେ, ତାକୁ ବାରମ୍ବାର ଆମେ କ'ଣ ନା ତୁ ସୁଧୁରି ଯା ସୁଧୁରି ଯା ବୋଲି ଯେଉଁ କହୁଛେ କି ତୋର ଏଇ ଜିନିଷଟା ଖରାପ କି ସେ ଜିନିଷଟା ଖରାପ, ତାକୁ ସୁଧାର ଆକୁ ସୁଧାର, ଯଦି ସେ ପିଲାଟି ନ ବଦଳିଲା ତାହେଲେ ଆମେ ତାକୁ କ'ଣ କହୁ ନା ତାକୁ ଯେତେ ମାଠିବ ମାଠ ଆମେ ପିଲାମାନେ ସେଇ ଦରପଟା କାଟ ବୋଲି ଏଠି କୁହାଯାଇଛି ପିଲାମାନେ। ସମାଜରେ ଏହିପରି ଅନେକ ବ୍ୟକ୍ତି ଅଛନ୍ତି, ସମାଜରେ ଏହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଯେତେ ବତାଇଲେ କିମ୍ବା ବୁଝାଇଲେ ମଧ୍ୟ ସେ ସେମାନଙ୍କର ଚରିତ୍ର କୌଣସି ପରିବର୍ତ୍ତନ କରନ୍ତି ନାହିଁ। ସମାଜରେ ବି ଆମର ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯେତେ ବୁଝାଇଲେ କି ତାଙ୍କୁ ଇଏ କଲେ ବି ସେମାନେ କ'ଣ ହେବ ହେଲା ନା ଆସିବେ ନାହିଁ, ସୁଧୁରିବେ ନାହିଁ କି ପରିବର୍ତ୍ତନ ହେବ ନାହିଁ ପିଲାମାନେ। ଶତ ଚେଷ୍ଟା କଲେ ମଧ୍ୟ ଅଙ୍ଗାର ଯେପରି ତାର ଚରିତ୍ରକୁ ଗୁଣ ବା କାଳିମାକୁ ଛାଡ଼ିପାରେ ନାହିଁ। ଶତ ଚେଷ୍ଟା କଲେ, ଯେତେ ଚେଷ୍ଟା କଲେ ଅଙ୍ଗାର ତାର ଗୁଣକୁ ତାର କାଳିମାକୁ ଛାଡ଼ିପାରେ ନାହିଁ। ନିମ୍ବ ଯେପରି ତାର ପିତା ଗୁଣକୁ ବଦଳାଇ ପାରେ ନାହିଁ, ବୁଝୁଛୁ ତ? ସେହିପରି ଚରିତ୍ର ଲୋକକୁ ଯେତେ ଉପଦେଶ ଦେଲେ ମଧ୍ୟ ସେମାନେ ଚରିତ୍ରରେ କୌଣସି ପ୍ରକାର ପରିବର୍ତ୍ତନ, ଚରିତ୍ରର ଯେତେ ଗୋଟେ ଚରିତ୍ର ସୁଧାରିବା ପାଇଁ ଯଦି ଆମେ ଯେତେ କହିବା ସେ ଲୋକକୁ, ସେ ସେତେ ସୁଧାରି ପାରିବ ନାହିଁ। ଉପଦେଶ ଦେଲେ ମଧ୍ୟ ସେମାନଙ୍କ ଚରିତ୍ର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ପୁନଶ୍ଚ ଏଇଭଳି ବ୍ୟକ୍ତିମାନେ କେବଳ ନିଜର ସ୍ୱାର୍ଥ ବା ମନ୍ଦ ସ୍ୱଭାବକୁ ଧରି ରଖିଥାନ୍ତି। ଅନ୍ୟମାନଙ୍କର କିଛି କ୍ଷତି ହେଉଛି କିମ୍ବା ପରିବାର ସମାଜର କିଛି ଖରାପ ପ୍ରଭାବ ପଡ଼ୁଛି, ତାଙ୍କୁ ସେମାନେ ଲକ୍ଷ୍ୟ କରନ୍ତି ନାହିଁ। ଏହି ପ୍ରକାର ଉଦ୍ଦେଶ୍ୟରେ ତାକୁ କୁହାଯାଏ ପିଲାମାନେ କ'ଣ ନା ଯେତେ ମାଟିବୁ ମାଠ ସେଇ ଦରପଟା କାଟ ହେଲା। ତାପରେ ଦେଖିବା, ଅତୀତର ପୁରାଣ ପ୍ରସଙ୍ଗ ଓ ଇତିହାସ ପୃଷ୍ଠକୁ ଦେଖିଲେ ଜଣାଯାଏ, ଅତୀତର ପୁରାଣ ପ୍ରସଙ୍ଗ ଇତିହାସର ପୃଷ୍ଠକୁ ଦେଖିଲେ ଜଣାଯାଏ ଏଇଭଳି ଅନେକ ଚରିତ୍ର ଅଛି ଯେଉଁମାନଙ୍କୁ ଯେତେ ସତର୍କ ବା ସାବଧାନ କରାଗଲେ ମଧ୍ୟ ସେମାନେ ନିଜକୁ ସଜାଡ଼ି ନିଅନ୍ତି ନାହିଁ। ଫଳସ୍ୱରୂପ ସେମାନେ ନିଜର ଜୀବନର ଦୁଃଖ ପାଇଥାନ୍ତି ଓ ଅନ୍ୟକୁ ମଧ୍ୟ ଦୁଃଖ ଦେଇଥାନ୍ତି। ରାବଣଙ୍କୁ ଭାଇ ବିଭୀଷଣ ଅନେକ ବୁଝାଇଲେ ମାତ୍ର ରାବଣ କୌଣସି କଥାକୁ ବୁଝିନଥିଲା। ଜୟଚନ୍ଦ୍ର ପରି ସ୍ୱାର୍ଥପର ପାଇଁ ଭାରତର କ'ଣ ଭାରତରୁ ହିନ୍ଦୁ ଶାସନ ଲୋପ ପାଇଲା। ଔରଙ୍ଗଜେବଙ୍କ ଜିଦଖୋର ମନୋଭାବ ପାଇଁ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି ହେଲା। ଯେଉଁମାନେ କୌଣସି ସମୟରେ।
ନିଜ ଦୋଷ ନ ଦେଖି ବରଂ ଅନ୍ୟ ଦୋଷ ଦେଖି ସେଇ ଉଦ୍ଦେଶ୍ୟରେ ଯେତେ ମାଠିବୁ ମାଠ ସେଇ। ମାନେ ଆମେ ଯେତେବେଳେ ଲେଖିବା ଗୋଟେ ପିଲେ, କ'ଣ କରି ଲେଖିବା ନା ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଗୋଟେ ଆମେ ଗୋଟେ ପୁରା ସମାଜକୁ ବାର୍ତ୍ତା ଦେଉଥିବା, ଯେତେ ଗୋଟେ ଢଗ, ଓଡ଼ିଆ ଢଗ ଟାଇପ୍ର। ଇଏ ହେଉଛି ସୃଜନାତ୍ମକ ରଚନା। ଯେମିତି ବର୍ଣ୍ଣନା କରିକି ଆମେ ଲେଖିବା ଏବଂ ମାନେ କ'ଣ ଆମର ଯଦି ସମାଜକୁ କିଛି ବା ବିବେକ ବା ସମାଜକୁ କିଛି ଆମେ କିଛି ଜିନିଷ ଲେଖୁଥିବା, ତାହେଲେ ଦର୍ଶନ ଦେଉଥିବା, ସମାଜର କିଛି ଏକ୍ଜାମ୍ପଲ୍ ଦେଉଥିବା, ତାହେଲେ ଏଇଟାକୁ ଗୁରୁତ୍ୱପୂର୍ଣ୍ଣ ହେବ। ପରବର୍ତ୍ତୀ, ଅର୍ଥ ହିଁ ଅନର୍ଥର ମୂଳ। ଅର୍ଥ ଜୀବନ ଧାରଣର ମାନଦଣ୍ଡ ଏବଂ ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ପରିବାରଟିଏ ଅର୍ଥ ସାହାଯ୍ୟରେ ହିଁ ଆପଣାର ଭରଣ ପୋଷଣ କରିଥାଏ ଓ ପରିବାରର ବର୍ତ୍ତମାନ ଭବିଷ୍ୟତକୁ ଗଢ଼ି ତୋଳିବାରେ ମନ ଦେଇଥାଏ। ସେହିପରି ରାଜ୍ୟ ଓ ଦେଶ ମଧ୍ୟରେ ନିଜ ଅର୍ଥ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଧ୍ୟାନ ଦେଇଛି। ରାଜ୍ୟ ଏବଂ ଦେଶ ମଧ୍ୟରେ ସରଳ ପ୍ରକାର କିଣାବିକା ପାଇଁ ଅର୍ଥ ଦରକାର। ଡାକ୍ତର ରୋଗୀ ଚିକିତ୍ସା କରିବା, ଅଧ୍ୟାପକ ପାଠ ପଢ଼ାଇବା, ଇଞ୍ଜିନିୟର ନିର୍ମାଣ କ୍ଷେତ୍ରରେ ସହଯୋଗ କରିବା, ବୈଜ୍ଞାନିକ ଗବେଷଣା କରିବା ଏବଂ ଓକିଲ ନ୍ୟାୟ ପାଇଁ ଲଢ଼ିବା କାର୍ଯ୍ୟ ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ମାତ୍ର ଦୁଃଖର କଥା, ନିଜର ପୁଞ୍ଜି ବଢ଼ାଇବାରେ ତଥା ଅର୍ଥ ଉପାର୍ଜନ କରିବାରେ ମଣିଷର ଯେକୌଣସି ଅନ୍ୟାୟ ଅବିଚାର କରିବାକୁ କୁଣ୍ଠିତ ହୁଏ ନାହିଁ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଉଥିବାରୁ ଏଠାରେ ପରସ୍ପର ମଧ୍ୟରେ ଲୋଭ, ଆସକ୍ତି, ଈର୍ଷା ଓ ପରାଶ୍ରିତତାକୁ ଆଦି ମନ୍ଦ ଗୁଣକୁ ବୃଦ୍ଧି ଘଟାଇଥାଏ। ଅର୍ଥ ଲୋଭ ମଣିଷକୁ ପଶୁତୁଲ୍ୟ ଭୟାନକ ଓ ହିଂସ୍ର କରିଦେଇଥାଏ। ଅର୍ଥ ଉପାର୍ଜନ ମାଦକତାରେ ବଶୀଭୂତ ଲୋକ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଚ, ମିଛ, ଜାଲ, ଜୁଆରି ଆଦି ନିନ୍ଦିତ କାର୍ଯ୍ୟ କରିବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଅର୍ଥ ହିଁ ନାନା ଦୁର୍ନୀତି ଅପରାଧର ମାଧ୍ୟମ ହୋଇଥାଏ। ଅର୍ଥ ମଣିଷକୁ ଏପରି କବଳିତ କରି ରଖିଥାଏ ଯେ ସେ ନିଜେ ନିଜ ଆୟତ୍ତରେ ରହେ ନାହିଁ। ସେଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ପୂର୍ବ ପୁରୁଷର ସରି ପୁରୁଷର ଅର୍ଥର ଦାସ, ଅର୍ଥ କାହାର ଦାସ ନୁହେଁ। ସେ ଅର୍ଥ ଦ୍ୱାରା କୌରବଙ୍କ ନିକଟରେ ବନ୍ଧା। ଅର୍ଥ ଏହି ଅନର୍ଥର ବିଷାକ୍ତ ପ୍ରତିକ୍ରିୟା ଦେଖିବାକୁ କୁହାଯାଇଛି। ଅର୍ଥ ହିଁ ଅନର୍ଥର ମୂଳ। +2 second year arts, science, commerce ପିଲା, ତୁମର ସର୍ଜନାତ୍ମକ ରଚନାର ଦୁଇଟି 5 5 ମାରିକି ଆଲୋଚନା କଲି, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, like, share, comment. Thank you ପିଲାମାନେ, ଜୟ ହିନ୍ଦ।